ମହୋଦଧି ଶିକ୍ଷା ମହୋଦଧି।
ସମୁଦ୍ର ଏକ ପରିଚିତ ନାମ। ସମୁଦ୍ର ହେଉଛି ଲୁଣିଆ ପାଣିର ସମନ୍ୱୟ। ପୃଥିବୀର ପାଣିପାଗ, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଓ ଜଳଚକ୍ରକୁ ସନ୍ତୁଳିତ ରଖିବାରେ ସମୁଦ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଣିଜ୍ୟ, ଯାତାୟାତ, ସାମୁଦ୍ରିକ ଶକ୍ତି ଇତ୍ୟାଦିରେ ମଧ୍ୟ ଏହାର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ବୈଜ୍ଞାନିକମାନେ ମତ ଦିଅନ୍ତି, ପୃଥିବୀର 70%ରୁ ଅଧିକ ଅଂଶ ଏହି ସମୁଦ୍ର ଦ୍ୱାରା ଘୋଡ଼ାଇ ହୋଇ ରହିଛି। ଏହାରି ବକ୍ଷରେ ସୃଷ୍ଟ ହେଉଥିବା ଉର୍ମି ବା ଢେଉ ବା ଲହରୀର ମନୋରମ ଦୃଶ୍ୟ ଦର୍ଶକର ମନକୁ ବିଭୋର କରିଦିଏ। ଆଜି ଆମେ ସେହି ସମୁଦ୍ରର ଓଡ଼ିଆ ଭାଷାରେ ଅନ୍ୟ ନାମ ବା ତାର ପ୍ରତିଶବ୍ଦ ବିଷୟରେ ଆଲୋଚନା କରିବା। ଅକୁପାର ପାରାବାର ଅମର ସାଗର, ପୟୋଧର ରତ୍ନାକର ମୀର ଜଳଧର, ବାରାନିଧି ନୀରନିଧି କ୍ଷୀରାବ୍ଧି ଜଳଧି, ପୟୋନିଧି ନୀରବଧି ନିରଧି ତୋୟଧି, ସିନ୍ଧୁ ଅପାଂପତି ଯାଦ ପତି ଜଳପତି, ବାହିନୀ ପତି ତାମସ ସ୍ମୃତି ଅପପତି, ସଲିଳ ନିଧି କଳସ ନିଧି ସୁଧା ନିଧି, ନିଧି ଅମ୍ବୁ ନିଧି ବାରି ନିଧି ମହୋଦଧି, ସରିତ ଈଶ ଯାଦୋନି ବାସ ସ୍ରୋତ ଈଶ, ଯାଦ ଈଶ ତିମି କୋଷ ତରିଷ ଜଳେଶ, ମକର କେତନ ସର ସ୍ୱାନ ଦନ୍ମାନ, ଧେନ ଇରାବାନ ମରୁ ତ୍ୱାନ ସରିତ୍ୱାନ।